ତ ଫ୍ରେଣ୍ଡସ୍, ଏ ରେସିପିଟା ମୁଁ କିପରି ଭାବରେ ପ୍ରସ୍ତୁତ କଲି, ତ ଡେରି ନକରି ଚାଲନ୍ତୁ ଦେଖିବେ ମୁଁ ଏ ରେସିପିଟା କିପରି ଭାବରେ କରୁଛି। ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବ୍ରେଡ଼୍ ପାଇ ନେଇ ଆସିଛି, ଯେଉଁଠି ପୁରା ହେଲ୍ଦି ରେସିପି ଅଛି। ବହୁତ ସୁନ୍ଦର ଲାଗିବ ରେସିପି। ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ। ଏଇଟା ଡିଜର୍ଟ ରେସିପି ଅଛି। ଆପଣମାନେ ନିଶ୍ଚିତ ଘରେ ଆକୁ ବନାନ୍ତୁ, ଛୋଟ ଛୁଆଙ୍କୁ ଟିଫିନରେ ଦିଅନ୍ତୁ। ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ମୁଁ କରିପାରିବି। ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ। ଆଉ ଯଦି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ, ଯାହାଫଳରେ ନୂଆ ନୂଆ ଡିଜର୍ଟ ବି ମୁଁ ଆପଣମାନଙ୍କୁ ସହଜ ଭାବରେ ଦେଖାଇ ପାରିବି। ତ ତା ପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ମୁଁ ଏମିତି ଗୋଟେ ଖାଲି ବାଉଲ୍ ନେଇଛି। ତ କିଛି ମୁଁ ବ୍ରେଡ଼କୁ ଗୋଲ ଗ୍ଲାସ୍ ସାହାଯ୍ୟରେ ତାକୁ ପ୍ରେସ୍ କରିଦେଇକି ଗୋଲ କରିଦେଇଛି। ତ ଆପଣମାନଙ୍କ ପାଖରେ ଯଦି କୁକି ଷ୍ଟାଣ୍ଡ ଥିବ, ତ ସେଥିରେ ବି ଆପଣମାନେ ଗୋଲ ସେପ୍ କରିପାରିବେ। ତ ଷ୍ଟ୍ରବେରୀ କ୍ରସ୍ ମୋ ପାଖରେ କିଛି ଅଛି। ଆପଣମାନେ ଚାହିଁଲେ ମ୍ୟାଙ୍ଗୋ କ୍ରସ୍ରେ ବି ବନେଇ ପାରିବେ, ବହୁତ ଟେଷ୍ଟି ହେବ। କିନ୍ତୁ ଷ୍ଟ୍ରବେରୀଟା ବେସିକାଲି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ହେଇଥାଏ। ତ ଏଇଠି ମୁଁ ଫ୍ରେଶ୍ କ୍ରିମ୍ ରଖିଛି। ଆପଣମାନେ ଚାହିଁଲେ କ୍ରିମ୍ ବି, କ୍ରିମ୍ଟା ନିହାତି ଦରକାର। ଯଦି ଘରେ ହୋମମେଡ଼୍ରେ ବି କ୍ରିମ୍ ନିଜେ ଆପଣମାନେ ବନେଇକି ବି ପ୍ରସ୍ତୁତ କରିପାରିବେ। ତ ମୁଁ ଏଇଠି ମାର୍କେଟ ବାଲାରେ କରିଦେଉଛି। ତ କିଛି ଚେରି ରଖିଛି, କିଛି କାଜୁ ରଖିଛି 2 ଚାମଚ ପାଖାପାଖି, 2 ଚାମଚ ଟୁଟି ଫ୍ରୁଟି ରଖିଛି, 2 ଚାମଚ ଖିସମିସ୍ ରଖିଛି। ଏତିକିରେ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଟେଷ୍ଟି ରେସିପି, ଡିଜର୍ଟ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା। ତ ଏମିତି ଗୋଟେ ବାଉଲରେ କ୍ରିମ୍ ଯେଉଁ ଅଛି, ମୁଁ 5ରୁ 6 ଚାମଚ କ୍ରିମ୍ ମୁଁ ଏଥିରେ ଦେଇଦେଉଛି। ତାର ଭିତରେ ବି ଲିକ୍ୱିଡ଼ ଟିକେ ଥିବ, ତାହା ସହ ହିଁ କାଢ଼ିଦେବେ। ଦେଖନ୍ତୁ, ତାପରେ ବାକି ମୁଁ ରଖିଦେଉଛି। ତ ଯେତେବେଳେ ବି ବନେଇବେ ଫ୍ରେଣ୍ଡସ୍, ଫ୍ରେଶ୍ କ୍ରିମ୍ରେ ହିଁ ବନେଇବେ। ହୋମମେଡ଼୍ କ୍ରିମ୍ ତ କରିପାରିଲେ ବହୁତ ଭଲ ହେବ। ମୁଁ କିନ୍ତୁ କରିପାରେନି ବୋଲି ମାର୍କେଟ ବାଲାରେ କରିଦିଏ। ତ କ୍ରିମ୍ରେ ଷ୍ଟ୍ରବେରୀ କ୍ରସ୍ ଦେଇଦେଉଛି। ତ ଚାହିଁଲେ, ମୁଁ ଏଠି 3 ଚାମଚ ପାଖାପାଖି ଦେଇଦେଲି। ତ ଚାହିଁବେ ଯଦି ଷ୍ଟ୍ରବେରୀ କଲର୍ ବି, ଫୁଡ଼୍ କଲର୍ ଆଡ଼୍ କରିପାରିବେ କଲର୍ ପାଇଁ। ତ କ୍ରସ୍ଟା ଦେଲେ ତ ଆହୁରି ନିହାତି ଭାବରେ ଟେଷ୍ଟଟା ତାର ବଢ଼ିଯାଇଥାଏ। ତ ଏମିତି ଭଲ ଭାବରେ ମିକ୍ସ କରିଦେଉଛି। କାଜୁ, ଟୁଟି ଫ୍ରୁଟି, ଖିସମିସ୍। ତ ମାର୍କେଟରେ ବ୍ରେଡ଼୍ ପାଇ କିଣିକି ଖାଇବା ଅପେକ୍ଷା ନିଜେ ହିଁ ବନେଇକି ଦେଇପାରିବେ ଛୁଆଙ୍କୁ। ତ ଫ୍ରେଣ୍ଡସ୍, ଯେତେବେଳେ ବି ତାକୁ ମିକ୍ସ କରିବେ, ଭଲ ଭାବରେ ହିଁ ମିକ୍ସ କରିବେ। ତ ଏଇଭଳି ଭାବରେ ଭଲସେ ମିକ୍ସ ହେଇଗଲା। ତ ସେଥିରେ ଯଦି ଆପଣମାନେ ଚାହିଁବେ, ଆ ଦେହରେ ସୁଗାର ସିରପ୍ ବି ଆଡ଼୍, ପୁରା ଏମିତି ଡିପ୍ କରିଦେବେ, ତାପରେ ବି ଆକୁ ଦେବେ। କିନ୍ତୁ ବେସିକାଲି ବେଶୀ ମିଠା ହେଇଯିବ। ସୋ ମୁଁ ଛୋଟ ପିଲାଙ୍କ ପାଇଁ ଏଇଟା ଅଳ୍ପ ମିଠାରେ ବନେଇଛି। ତ ଆପଣମାନଙ୍କୁ ଯଦି ବେଶୀ ମିଠା ପସନ୍ଦ ହେଉଥିବ, ତ ଚିନି ଶିରାରେ ବୁଡ଼େଇ ପାରିବେ, ସେ ଆଉ ଟିକେ ସଫ୍ଟ ବି ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ତ। ଆଉ କିଛି ତା ଉପରେ ତାକୁ ଟିକେ ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଗୁଡ଼ିକ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଫାଇନାଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି ବ୍ରେଡ଼୍ ପାଏ। ଏଇଟା ଛୋଟ ପିଲାଙ୍କୁ ତ ବହୁତ ଭଲ ଲାଗିବ। ଆପଣମାନେ ବି ଖାଆନ୍ତୁ, ଖାଲି ଛୋଟ ପିଲାଙ୍କୁ ଦେଲେ ହେବନି। ତ ଆପଣମାନେ ନିଜେ ନିଶ୍ଚିତ ଆକୁ ସେୟାର କରିଦେବେ ମୋ ରେସିପିଟିକୁ, ବହୁତ ଭଲ ଲାଗିବ। ଲାଇକ୍ ବି କରିଦେବେ। ତ ରହୁଛି, ପୁଣି ଏକ ସୁନ୍ଦର ଡିଜର୍ଟ ରେସିପି ସହିତ ହାଜିର ହେଇଯିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।